ପ୍ରଚଣ୍ଡ ଖରା ଆଉ ଅସହ୍ୟ ତାତି ମଧ୍ୟରେ କଣ୍ଟାପଡା ଗ୍ରାମପଞ୍ଚାୟତ ମିଶନ ଶକ୍ତି ମହାସଂଘର ମହିଳାମାନେ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କଲେ। ଫୁଲନଖରା ନିଆଳି ଜାତୀୟ ରାଜପଥର ଇଚ୍ଛାପୁର ଛକ ନିକଟରେ ଏହି ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଥଚାରୀ, ଶ୍ରମିକ, ଯାନବାହନ ଚାଳକ ଏବଂ ସାଧାରଣ ଯାତ୍ରୀଙ୍କୁ ଥଣ୍ଡା ପାଣି, ସରବତ ଏବଂ ବିଭିନ୍ନ ପାନୀୟ ବଣ୍ଟନ କରାଯାଇଥିଲା। ତୃଷାର୍ତ୍ତ ଏବଂ ଗରମରେ କଷ୍ଟ ପାଉଥିବା ଲୋକଙ୍କୁ ସାମୟିକ ଆରାମ ଓ ସ୍ୱସ୍ତି ପ୍ରଦାନ କରିବାର ଥିଲା ଏହି ଉଦ୍ୟମର ମୁଖ୍ୟ ଲକ୍ଷ୍ୟ। ମିଶନ ଶକ୍ତି ମା'ମାନଙ୍କର ଏହି ନିସ୍ୱାର୍ଥ ସେବା କାର୍ଯ୍ୟକୁ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମ ସମାଜ ପ୍ରତି ମହିଳାମାନଙ୍କର ଦାୟିତ୍ୱବୋଧ, ମାନବିକତା ଓ ସେବା ମନୋଭାବର ପରିଚୟ ଦେଇଛି। ମାନବ ସେବାମୂଳକ ପଦକ୍ଷେପ ଅନ୍ୟମାନଙ୍କୁ ମଧ୍ୟ ସମାଜସେବା ପ୍ରତି ପ୍ରେରିତ କରିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି।
ମୋ ନାଁ ପୁଷ୍ପିତା ସିଂ। ମୁଁ କୃଷି ମିତ୍ର ଅଛି ଆମର କଣ୍ଟାପଡ଼ା ଜିପିଏଲ୍। 30 ତାରିଖରୁ ଏ ଜଳଛତ୍ର ପ୍ରୋଗ୍ରାମଟା ଆରମ୍ଭ ହୋଇଛି। ଏ ଯେଉଁ ପ୍ରବଳ ମାନେ ଗ୍ରୀଷ୍ମ ତାପ ହେଉଛି, ଆମେ ବର୍ତ୍ତମାନ ଇଚ୍ଛା ପ୍ରକାଶ କଲୁ ଯେ ଆମ ଛକରେ ଗୋଟେ ଜଳଛତ୍ର ଖୋଲିବା ପାଇଁ। ତାପରେ ବି ଆମ ବ୍ଲକ ତରଫରୁ ବି ମାନେ ଆମକୁ କୁହାଯାଇଛି ଯେ ଜଳଛତ୍ର ପ୍ରତି ବଜାରରେ ଦିଅନ୍ତୁ।
କଟକ ଜିଲ୍ଲା କଣ୍ଟାପଡ଼ାରୁ କଟକ ବ୍ୟୁରୋ ଧୀରେନ୍ଦ୍ର ସାହୁଙ୍କ ସହିତ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।